ସେ 50,000 ଟଙ୍କା ବହୁତ ଥର, ମାନେ 2-3 ଥର ଏମିତି ପଇସା ମାଗିଛି। ଆଉ ମୋର ତାର ମୁଁ ବ୍ୟକ୍ତିଗତ ସେ ପିଲାକୁ ଦେଖିନି କି ଜାଣିନି। ସେ ଫୋନ୍ରେ ମୋର କେଉଁଠୁ ନମ୍ବର ଫୋନ୍ କଲେକ୍ଟ କରି ସେ ପଇସା ମାଗିଥିଲା। ସେ ତାର ଫେସବୁକରେ କଣ୍ଟାକ୍ଟ କରିଥିଲା। ମୋର କୌଣସି ତାକୁ ମୁଁ କେବେ ଦେଖିନି କି ଜାଣିନି। ଆଉ ତାପରେ ଆଜି ଇଏ ଜିନିଷରେ ଆଜ୍ଞା ବହୁତ ମାନେ ସେନ୍ସିଟିଭ୍ ନ୍ୟୁଜ୍, ଆ ଦେହରେ ଅନ୍ନେସେରୀ ମୁଁ ହେଉଛି ଗୋଟେ କଣ୍ଟ୍ରୋଭର୍ସି ଦେବାକୁ ଚାହୁଁନି। ମୋ ଘରେ ମୋ ବାପା, ଭାଇ, ମୋ ମିସେସ୍ ବି ସମସ୍ତେ ପିଲାମାନେ ବିରକ୍ତ ହେଉଛନ୍ତି। ମୁଁ ଆ ଦେହରେ ପଶିବାକୁ ଚାହୁଁନି। କିନ୍ତୁ ସେ କଣ୍ଟାକ୍ଟ ଯେହେତୁ ମୋ ଗାଁ ପାଖରେ ରହୁଥିଲା, ଭଡ଼ା ନେଇଥିଲା, ତେଣୁ ସେ ଦୃଷ୍ଟିରୁ ସେ ମୋତେ କେମିତି ଜାଣିଥିଲା, ମେସେଜ୍ ଫେସେଜ୍ କରିଥିଲା। ମୁଁ ତାକୁ ବ୍ଲକ୍ କରିଦେଇଥିଲି। ମୋର କୌଣସି ତା ଦେହରେ ତା ସହିତ ସମ୍ପୃକ୍ତି ନଥିଲା କି ମୁଁ ତାକୁ ଦେଖିନି କି ଜାଣିନି। ଖାଲି ସେ ଓଭର ଟେଲିଫୋନରେ ମୋର କେଉଁଠି ନମ୍ବର ଫମ୍ବର ପାଇଁ ମେସେଜ୍ କରିଥିଲା।
ନାଇଁ, ଆପଣଙ୍କୁ ଟଙ୍କା ମାଗିଥିଲା ନା 50,000 ଟଙ୍କା, ତାର ଦେହ ଖରାପ ଅଛି ବୋଲି?
ସେ କେତେ ଥର ସେ ସେମିତି ହଁ ପଇସା ମାଗିଥିଲା ସେ।
କେତେ ଟଙ୍କା ମାଗିଥିଲା?
ସେ 50,000 ଟଙ୍କା ବହୁତ ଥର, ମାନେ 2-3 ଥର ଏମିତି ପଇସା ମାଗିଛି। ଆଉ ମୋର ତାର ମୁଁ ବ୍ୟକ୍ତିଗତ ସେ ପିଲାକୁ ଦେଖିନି କି ଜାଣିନି। ସେ ଫୋନ୍ରେ ମୋର କେଉଁଠୁ ନମ୍ବର ଫୋନ୍ କଲେକ୍ଟ କରି ସେ ପଇସା ମାଗିଥିଲା।
ଇଏ କ'ଣ ଆପଣଙ୍କୁ ପ୍ରଥମେ ଫେସବୁକରେ ସିଏ ଫ୍ରେଣ୍ଡ ରିକୁଏଷ୍ଟ ପଠେଇଥିଲା, ଆପଣ ତାକୁ ଆକ୍ସେପ୍ଟ କରିଥିଲେ?
ହଁ, ଫ୍ରେଣ୍ଡ ରିକୁଏଷ୍ଟ ପଠେଇଥିଲା। ହଁ, ତାପରେ ମୁଁ ତାକୁ ବ୍ଲକ୍ କରିଦେଇଛି।
ନାଇଁ, ଏଇ ଯେଉଁ ଫ୍ରେଣ୍ଡ ରିକୁଏଷ୍ଟ ଭିତରେ ଆପଣ ତାଙ୍କ ସହିତ କିଛି ଚାଟିଂ ଫାଟିଂ କରିନା?
ନା, ମୁଁ ଆଜ୍ଞା କିଛି ଚାଟିଂ କରିନି। ଯେତେବେଳେ ସିଏ ଯାହା ସିଏ ନିଜେ ପଠେଇଛି, ମୁଁ କୌଣସି ଚାଟିଂ କିଛି କରିନି।
ସିଏ କ'ଣ ଆପଣଙ୍କ ଗାଁ ପାଖରେ କୋଉଠି ଭଡ଼ା ଥିଲା?
ଇଏ ମୋ ଘର ଯେହେତୁ ବରମୁଣ୍ଡା ଗାଁ, ସିଏ ସେଇ ଗାଁ ଗୋଟେ ଅଛି ଫ୍ରେଣ୍ଡସ୍ କଲୋନୀ ଆମ ଗାଁ ପାଖରେ, ସେଠି ଭଡ଼ା ଥିଲା। ମୋର ଆଜ୍ଞା କୌଣସି ମୁଁ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହୁଁନି। ତେଣୁ
ନାଇଁ, ଯେମିତି ଅନ୍ୟ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ବର୍ତ୍ତମାନ, ଆପଣ ସାମ୍ନାକୁ ଆସିବେ କି ଯେ ଆପଣଙ୍କ ସହିତ?
ନା, ମୁଁ ସାମ୍ନାକୁ ଆଜ୍ଞା ମୁଁ ସେ ପିଲାକୁ ନା ଚିହ୍ନିଛି ନା ତାକୁ କେବେ ଜାଣିଛି। ସିଏ ତାର ଫେସବୁକରେ ଏମିତି ବହୁତ ଲୋକ ଫ୍ରେଣ୍ଡ ରିକୁଏଷ୍ଟ ପଠାଉଛନ୍ତି, ପଠେଇଥିଲା। ତାପରେ ସେ ତାର କଲ୍ କରିକି ପଇସା ମାଗିଲା, ଆମେ ତାର ଆଭଏଡ଼ କରିଗଲୁ, ଗଲା ଗଲା। କିନ୍ତୁ ଏବେ ଯେହେତୁ ଏଇ ଗୋଟେ କଣ୍ଟ୍ରୋଭର୍ସି ଆସିଛି, ଲୋକ ପଚାରୁଛନ୍ତି ମୁଁ କ'ଣ କହିଲି, ଆପଣ ତାକୁ କ'ଣ ବାହାର କରୁଛନ୍ତି। ତେଣୁ ଆ ଦେହରେ ଭାରି
ନାଇଁ, ଆପଣଙ୍କୁ ସେ ଟଙ୍କା, ଆପଣ ଏମିତି କ'ଣ ଫ୍ରେଣ୍ଡସିପ୍ ହେଲା ଯେ ସିଏ ଏମିତି ଟଙ୍କା ମାଗିଲା?
ହଁ ଟଙ୍କା ନା, ଫ୍ରେଣ୍ଡସିପ୍ ମୋର ତାକୁ ତ ମୁଁ ଟୋଟାଲି ଜାଣିନି, ଫ୍ରେଣ୍ଡସିପ୍ କ'ଣ ହେବ।
ତାହେଲେ ଟଙ୍କା କେତେ ଟଙ୍କା ମାଗିଥିଲା?
ସିଏ ପଇସା ମୁଁ ତାକୁ କାହିଁ ଜାଣିନି। ସେ ଫେସବୁକରେ ଫ୍ରେଣ୍ଡ ରିକୁଏଷ୍ଟ ପଠେଇଥିଲା, ତାପରେ ସେ ତାର କଲ୍ କଲା, ପଇସା ମାଗିଲା, ଆମେ ତାକୁ ଜାଣିଲୁ ଖରାପ ପିଲା, ଆମେ ତାକୁ ଆଭଏଡ଼ କଲୁ।
ନାଇଁ, କେତେ ଟଙ୍କା ମାଗିଥିଲା?
50,000 ଟଙ୍କା ଖଣ୍ଡେ ମାଗିଥିଲା।
ସେ ଆପଣଙ୍କ ଫୋନ୍ ନମ୍ବର କେମିତି ପାଇଲା?
ସେ ପାଇଥିବ କେଉଁଠି, ସେ ମୋର ଦେଖା ହେଇଥିଲା, ମାନେ ମୁଁ ଗୋଟେ ଚାମ୍ବର, ଜଣଙ୍କ ଚାମ୍ବରରେ ବସିଥିଲି, ଆମେ କଫି ପିଉଥିଲୁ, ସେଠି ଦେଖା ହେଇ ସେ ବସିଥିଲା ତାର ଗୋଟେ ଜଣେ ଅଫିସରଙ୍କ ଚାମ୍ବରରେ। କିନ୍ତୁ ମୁଁ ତାକୁ ମାନେ ତାପରଠୁ ମୁଁ କେବେ ଦେଖିନି କି ଜାଣିନି।
ସେ ରିଟାୟାର୍ଡ଼ IPS officer କି ଯେ?
ନା, IPS officer ନୁହଁ, ସେ ଯିଏ ହଉ ମୁଁ ଆଜ୍ଞା କହିପାରିବିନି, କ୍ଷମା କରନ୍ତୁ, ମୁଁ ସେ ଧନ୍ଦାରେ ପଶିବିନି।
ନାଇଁ, ଆପଣ କାହା ଏମିତି କାହା ଚାମ୍ବରରେ ବସିଥିଲେ ସିଏ ଆପଣଙ୍କ ସହିତ ଇଏ ହେଲା?
ନା, ମୁଁ ନା, ମୁଁ ଆଜ୍ଞା କ୍ଷମା କରନ୍ତୁ, ମତେ ତା ଦେହରେ ପୁରାନ୍ତୁନି, ତା ଭିତରେ ମୁଁ ପଶିବାକୁ ଚାହୁଁନି।
ନାଇଁ, ଆମେ ଆପଣଙ୍କୁ ଭର୍ତ୍ତି କରିବାକୁ ଚାହୁଁନୁ ତା ଭିତରେ, କିନ୍ତୁ ଆପଣ ତ କାହା ଚାମ୍ବରରେ ଏମିତି ବସିଥିଲେ ଯେଉଁଠିକି ହେଲା?
ନା, ମୁଁ ଏମିତି କେଉଁଠି ଗୋଟେ ବସିଥିଲି, ଦେଖା ହେଇଥିଲା, ମୁଁ ଆଉ ମନେ ନାହିଁ ମୋର।
ନାଇଁ, ସେଇଠି ସେ କ'ଣ ଆପଣଙ୍କୁ ଡାଇରେକ୍ଟ ପଚାରିଲା, ନମ୍ବର ନେଲା?
ନା, ମୁଁ ତା ପରଠୁ ମୋତେ ସେ ଫ୍ରେଣ୍ଡ ରିକୁଏଷ୍ଟ ପଠେଇଥିଲା, ଆଉ ତାପରେ ମୋତେ ଆଉ ମୁଁ ପକେଇଥିଲା।
ସେ ଅଫିସରଙ୍କ ଜରିଆରେ ଆପଣ ଚିହ୍ନା ପରିଚୟ ହେଇଥିଲେ କି ତା ସହିତ?
ନା, ମୁଁ ତାକୁ ନା, ଅଫିସରଙ୍କର କିଛି ମୁଁ ତାକୁ ଅଫିସରଙ୍କୁ ଦେଖିନି କଥା ହେବା, ମୁଁ ଜାଣିନି, ମୁଁ ବସିଥିଲି।
ନାଇଁ, ଆପଣ ଚାମ୍ବରରେ ବସିଥିଲେ, ସିଏ ବି ଚାମ୍ବରରେ ବସିଥିଲା ନା?
ନା, ସେମିତି କିଛି ନାହିଁ।
ନାଇଁ, ଆପଣ ଏଇନା କହିଲେ ନା ଯେ ମୁଁ ଚାମ୍ବରରେ ବସିଥିଲି, ସିଏ ସେଇ ଚାମ୍ବରରେ ଥିଲା।
ନା, ମୋର ଗୋଟେ କେଉଁଠି ଦେଖା ହେଇଥିଲା, ଶୁଣନ୍ତୁ, ମୁଁ କେଉଁଠି ଗୋଟେ ଥିବି, କିନ୍ତୁ ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ଶୁଣନ୍ତୁ, ଆ ଦେହରେ ଆମ ନା ମୁଁ ତାକୁ କେବେ ତା ସହିତ କିଛି ଲିଙ୍କ ଅଛି ନା ଥିଲା କିଛି ନାହିଁ। କିନ୍ତୁ ସେ ଯେହେତୁ ଥରେ ପଇସା ମାଗିଲା, ମୁଁ ତାପରେ ତାକୁ ଆଭଏଡ଼ କଲି, ମାନେ ଫୋନ୍ରେ ମାଗିଥିଲା, ମୋର ତାର କିଛି ଲିଙ୍କ ନାହିଁ ତା ଦେହରେ।
ନାଇଁ, ଆମେ କହୁନୁ ଆପଣଙ୍କର କୌଣସି ଲିଙ୍କ ଅଛି ବୋଲି, କିନ୍ତୁ ସିଏ ଯେଉଁ ଭାବରେ କେତେ, ଏ ତ କେତେ ଦିନର ଘଟଣା ହେବନି, ସିଏ ଯେଉଁଭଳି 4 ବର୍ଷ ତଳ ଘଟଣା,
ଇଏ 4 ବର୍ଷ ତଳର, 4 ବର୍ଷ ଭିତରେ ମୋର ଆଉ ତା ସହିତ କିଛି ମୁଁ କେବେ ନା,
ଆଉ କେବେ ପଇସା ମାଗିବା କିମ୍ବା ଇଏ କରିବା, ଆପଣଙ୍କ ସହିତ ସମ୍ପର୍କ ରଖିବା?
ସେ 4 ବର୍ଷ ତଳୁ ମୋତେ ଫୋନ୍ କରିଥିଲା। ଶୁଣନ୍ତୁ, ଏକରେ ତ ଆପଣଙ୍କୁ ମୁଁ ଏଇଟା ଫ୍ରାଙ୍କଲି କହୁଛି, ଆ ଦେହରେ କୌଣସି ଯେହେତୁ ମୋର ତାର କିଛି ସମ୍ପର୍କ ନଥିଲା କି ମୁଁ ଜାଣିନି, ତାକୁ ଦେଖିନି। ଆଉ ଯେହେତୁ ସେ ଆମକୁ ଥରେ 2-4 ଥର ଫୋନ୍ କରିଥିଲା, ମୁଁ ଜାଣିଥିଲି, ତା ଦେହରେ ଆମର କିଛି ସମ୍ପୃକ୍ତି ନାହିଁ କି ମୁଁ ତା ଦେହରେ କିଛି ଜାଣିନି ଏ ବିଷୟରେ ଭଲ।
ନାଇଁ, ମୁଁ ଆପଣଙ୍କ ସମ୍ପୃକ୍ତି କଥା ଉପରକୁ ଯାଉନି। ମୁଁ କହୁଛି ଯେ ଯଦି ଆପଣଙ୍କ ସହିତ ସିଏ ଯଦି ଫୋନ୍ରେ କଥାବାର୍ତ୍ତା ହେଲା, ଆପଣଙ୍କୁ ହଠାତ୍ କିନି କେମିତି ପଇସା ମାଗିଲା?
ନା, ହଠାତ୍ କି ସେ ତାର ଯେହେତୁ ସେ ବହୁତ ସେତେବେଳେ 4-5 ବର୍ଷ ତଳେ ବୋଧେ ଅସୁବିଧାରେ ଥିବ, ବହୁତ 2-3 ଥର ପଇସା ମାଗିଛି, ଆମେ ମନା କରୁଛୁ। ମୁଁ କହିଲି ନା, ମୁଁ ତୁମକୁ ଚିହ୍ନିନି କି ଆମେ ସେ ବିଷୟରେ ପଶୁ।
ଆପଣଙ୍କ ଗାଁ ପାଖରେ ସିଏ ରହୁଛି,
ନା, ଭଡ଼ା ଥିଲା, ମୋ ଘର ତ ମୋ ଗାଁ ତ ବରମୁଣ୍ଡା ନା, ସେ ବାହାର ଲୋକ, ସେ ଭଡ଼ା ଥିଲା ଏଠି, ଆଉ କ'ଣ।
ସେଇ ହିସାବରେ ସିଏ ଆପଣଙ୍କୁ ପଇସା ମାଗିଲା?
ନା, ମୁଁ ତାକୁ ଜାଣିନି କିଛି।
ନାଇଁ, ସେଇ ହିସାବରେ ସିଏ ଗାଁ।
ନା, ସିଏ ମୋତେ ନା, ସିଏ ତାର ଭଡ଼ା ଥିଲା, ସିଏ ତାର ଫୋନ୍ ମୁଁ ତାକୁ ଦେଖିନି କି ଜାଣିନି। ସିଏ ତାର ଫୋନ୍ରେ କହିଲା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି ନାଇଁ, ମୁଁ ତୁମକୁ ଜାଣିନି କି ଚିହ୍ନିନି, ମୁଁ ତାକୁ ସାହାଯ୍ୟ କରିପାରିବିନି।
ଆପଣ ଏକଥା ପୋଲିସ ଆସିଲେ ଯଦି ପଚାରିଲେ କହିବେ?
ହଁ, ସବୁଠି କହିବି, ଯେଉଁଠି ଆ ଦେହରେ ଅସୁବିଧା କ'ଣ ଅଛି, ଆ ଦେହରେ ମିଛ ତ କିଛି ନାହିଁ। ତଥାପି ଏତିକି କହିକି, ସତ ଏତିକି କହିଲା ପରେ ବି ଆଜ୍ଞା ମୋର ମୋର ଶୁଭାକାଂକ୍ଷୀ, ମୋର ଷ୍ଟାଫ୍, ମୋ ଘର ଲୋକ ମୋତେ ଆ ଦେହରେ ମାନେ ବହୁତ।
ନାଇଁ, ଯାହା ହଉ, ଆପଣ ଏତେ ବଡ଼ ଘଟଣା ଘଟିଛି, ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ବିଷୟ ଯେତେବେଳେ ମାନେ ତାତି ଉପରେ ଅଛି, ଆପଣ ସେତେବେଳେ ମୁହଁ ଖୋଲୁଛନ୍ତି।
ନା, ମୁଁ ନା।
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବା କଥା ଯେ କେହି ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଆପଣଙ୍କୁ ପଇସା ମାଗିଥିଲା ବୋଲି ଯାଉ ଆପଣ ସାମ୍ନାକୁ ଆସିଥିଲେ।
ହଁ, ଏବେ ବି କହୁଛି ପଇସା ଦୁଇ ତିନି ଥର ମାଗିଛି ପଇସା। ମୁଁ ତାକୁ ଦେଖିନି କି ଜାଣିନି। ପଇସା ସେ ବାରମ୍ବାର ମାଗିଛି ଦୁଇ ଚାରି ଥର। ତାପରେ ମୁଁ ତାକୁ ବ୍ଲକ୍ କରିଦେଇଛି।